ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା ଧନୁ ରାଶି ଅପ୍ରିଲ ମାସ 15 ତାରିଖରୁ 30 ତାରିଖ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ପାଇଁ ସମସ୍ତେ ଘରେ ଅଛନ୍ତି ଆପଣମାନେ। ଏବଂ ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବିନା କାରଣରେ ଆପଣ ଘର ବାହାରକୁ ବାହାରନ୍ତୁ ନାହିଁ, ଯଦି କିଛି ଜରୁରୀ କାର୍ଯ୍ୟ ନାହିଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିମାନେ ଯେମିତି ମାସିକ ରାଶିଫଳ ଏପ୍ରିଲ ମାସର ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେଟା ଦେଖିନାହାନ୍ତି, ଯାଇ ଦେଖି ନିଅନ୍ତୁ। ଏବଂ ଯଦି ବା ଆପଣ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେମିତି ଧନୁରାଶିର ବ୍ୟକ୍ତିମାନେ ମାସିକ ରାଶିଫଳରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସରେ କାର୍ଯ୍ୟରେ ଧୀରେ ଧୀରେ ଟିକେ ଆଗେଇବେ ଏବଂ ଯଦି ଆପଣ ଟିକେ ପରିଶ୍ରମ କରିବେ, ନିଶ୍ଚିତ ମଧ୍ୟ ଭଲ ମଧ୍ୟ କରିବେ। ସୁଖ ସମ୍ମାନ ମିଳିବ। ଭଲ କିଛି କାର୍ଯ୍ୟ ଏମିତି କରିବେ ଯେଉଁଦ୍ୱାରା କି ଆପଣ ଫେମସ୍ ହେବେ ଏବଂ ଲୋକଙ୍କ ସହିତ ଆସିବା ଦ୍ୱାରା ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଚିନ୍ତା ଦୂର ହେବ। ବହୁତ ଦିନରୁ ଯେଉଁ ଟେନସନ୍ ନେଇ ଆପଣ ଥିଲେ, ସେ ଟେନସନ୍ ଗୁଡ଼ିକ ଧୀରେ ଧୀରେ ଦୂର ହେବା ପାଇଁ ଆରମ୍ଭ ହେବ ଏବଂ ଦେଖିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ଟେନସନ୍ ମଧ୍ୟ ରହିବ ନାହିଁ। ଆୟ ରୋଜଗାର କ୍ରମେ ବଢ଼ିବ। ରୋଜଗାର ସୋର୍ସ, ଇନକମ୍ ସୋର୍ସ କେଉଁଠି ନା କେଉଁଠି ଆପଣଙ୍କୁ ମିଳିବ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଧନ ମଧ୍ୟ ବଢ଼ିବାର ମଧ୍ୟ ଦେଖାଯାଉଛି। ଚାକିରିରେ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ମଧ୍ୟ ବୃଦ୍ଧି ହେବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣ ଭଲ କରିବେ ଏବଂ ନିଶ୍ଚିତ ଭଲରେ ସମ୍ମାନିତ ମଧ୍ୟ ହେବେ, ଯଦି ଭଲ କର୍ମ ମଧ୍ୟ କରିବେ। ବ୍ୟବସାୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ବି ଭଲ କରିବେ ଏବଂ ଭଲ ରୋଜଗାର ମଧ୍ୟ କରିବେ। ପଢ଼ାପଢ଼ିରେ ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ଆପଣ ପଢ଼ା ଯଦି ସମୟ ଆପଣ ଦେବା ପାଇଁ ଚାହୁଁଛନ୍ତି, ଆହୁରି ମଧ୍ୟ ଦିଅନ୍ତୁ। ଯେହେତୁ ଘରେ ଅଛନ୍ତି, ପଢ଼ାପଢ଼ି ଆଉ ଟିକେ ଅଧିକା କରନ୍ତୁ। ଆପଣ ପାଇଁ ଆଗକୁ ସେଇ ଜିନିଷଟି ମଧ୍ୟ କାମରେ ଲାଗିବ। ତା ସହିତ ମଧ୍ୟ ଗୃହିଣୀ ଯେଉଁମାନେ ଅଛନ୍ତି, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେବ। କେବଳ ଛୋଟ ମୋଟ ସମସ୍ୟାକୁ ଯଦି ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କର ସମ୍ପର୍କ ଭଲ ରହିବ। ଦୁଇ ଜଣ ଭିତରେ ଭଲ ପାଇବା ମଧ୍ୟ ଭଲ ରହିବ ଏବଂ ସୁଖମୟ ମଧ୍ୟ ଲଭ୍ ଲାଇଫ୍ରେ ମଧ୍ୟ ଅଛି। ଏ ମାସ ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। ତା ସହିତ 15 ତାରିଖ ଯେମିତି ଦେଖାଯାଉଛି, 15 ତାରିଖ ଦିନ ଆପଣଙ୍କୁ ଆଳସ୍ୟ ଘେରିପାରେ ଏବଂ ହୁଏତ ଏମିତି କିଛି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ କିମ୍ବା ହୁଏତ ଆପଣ ଇଚ୍ଛା ହେଉନଥିବ କାମ କରିବା ପାଇଁ, ସେଥିପାଇଁ ଆଳସ୍ୟକୁ ତ୍ୟାଗ କରିବା ପାଇଁ ଯଦି ଚାହୁଁଛନ୍ତି, ପ୍ରତ୍ୟେକ ଦିନ ସକାଳୁ ଟିକେ ଯୋଗ କିମ୍ବା ପ୍ରାଣାୟାମ କିମ୍ବା କିଛି ଏମିତି କିଛି କାର୍ଯ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଆଳସ୍ୟ ଦୂର ହେବ। 16 ତାରିଖ ଦିନ ଆପଣ ଚାହୁଁଥିବା କାମ ନ ହେଇପାରେ, ସେଥିପାଇଁ ଅଧୈର୍ଯ୍ୟ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କର କାମ ସଫଳତା ପାଇବେ। 17 ତାରିଖ ଦିନ ଦେଖାଯାଉଛି କି ଅଭାବ, କୌଣସି ଜିନିଷ ଆପଣଙ୍କୁ ଅଭାବ ହେଇପାରେ କିମ୍ବା ଆପଣ କାହାଠୁ ଧାର କରଜ ମଧ୍ୟ କରିପାରନ୍ତି, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଅନନେସେସରି ମଧ୍ୟ କାହାଠୁ ଧାର କରଜ ମଧ୍ୟ କରନ୍ତୁ ନାହିଁ, ନହେଲେ ହୁଏତ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। 18 ତାରିଖ ଦିନ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ, ଲୋକଙ୍କ ସମ୍ପର୍କ ମଧ୍ୟ ଆସିବେ, କଥାବାର୍ତ୍ତା ମଧ୍ୟ ଆପଣଙ୍କର ବହୁତ ମଧୁରତା ରହିବ, ଯେଉଁଦ୍ୱାରା କି ଲୋକମାନେ ମଧ୍ୟ ଆପଣଙ୍କୁ ଭଲ ପାଇବେ। 19 ତାରିଖ ଦିନ ମଧ୍ୟ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ନିଶ୍ଚିତ କର୍ମ କରିବା ପାଇଁ କେବେ ପଛାନ୍ତୁ ନାହିଁ। 20 ତାରିଖ ଦିନ ଶତ୍ରୁ ଭୟ ଦେଖାଯାଉଛି। ଯଦି ଆପଣ ଏହି ଦିନ ସକାଳୁ ଯଦି ପାରିବେ, ଶିବ ମନ୍ଦିର, ହନୁମାନ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିନିଅନ୍ତୁ ଏବଂ ଯଦି ପାରିବେ ଶିବ ମନ୍ଦିରରେ ଘିଅ ଦୀପଟିଏ, ହନୁମାନ ମନ୍ଦିରରେ ରାଶି ତେଲ ଦୀପଟିଏ ମଧ୍ୟ ଅର୍ପଣ କରନ୍ତୁ ଭଗବାନଙ୍କ ସାମ୍ନାରେ, ଆପଣ ପାଇଁ ଭଲ ରହିବ। 21 ତାରିଖ ଦିନ ଘାତ ଚନ୍ଦ୍ର ଦେଖାଯାଉଛି। ତେଣୁ ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଆପଣ ଚଲାଉଥାନ୍ତି, ସତର୍କ ହେଇ ଚଲାଇବେ, ଅନ୍ୟମନସ୍କ ହେବେ ନାହିଁ କିମ୍ବା ଗାଡ଼ି ଚଲାଇଲା ବେଳେ ମଧ୍ୟ ମୋବାଇଲ ମଧ୍ୟ ୟୁଜ୍ କରନ୍ତୁ ନାହିଁ, ଆପଣ ପାଇଁ ଭଲ ରହିବ। ତା ସହିତ ଯଦି ପାରିବେ ଏହି ଦିନ ମଧ୍ୟ ଆପଣ ସକାଳେ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ ଏବଂ ଯଦି ପାରିବେ ହନୁମାନ ଚାଳିଶା ବହି ଟିକେ ମଧ୍ୟ ପଢ଼ି ନିଅନ୍ତୁ। 22 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ସୁଖହାନି, କୌଣସି କ୍ଷେତ୍ରରୁ କିଛି ଦୁଃଖ ଖବର ମିଳିପାରେ କିମ୍ବା ସାଂସାରିକ ଜୀବନ ଟିକେ ଖଟାସ ଆସିପାରେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇପାରେ କିମ୍ବା ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ମନ ମଧ୍ୟ କୌଣସି କଥାକୁ ନେଇକି ଝଗଡ଼ାଝାଟି କିମ୍ବା ଏମିତି କିଛି କାମ ହେବା ଦ୍ୱାରା ମନ ମଧ୍ୟ ଦୁଃଖ ହେଇପାରେ। 23 ତାରିଖ ଦିନ କୌଣସି ଆଶ୍ୱାସନା ପାଇବେ, ମନ ଟିକେ ଭଲ ରହିବ। ହୁଏତ ଆପଣଙ୍କୁ କୌଣସି ଏମିତି ଲୋକ ମିଳିବ ଯଦ୍ୱାରା କି ଆପଣଙ୍କୁ ସେ ବୁଝେଇବା ପାଇଁ ଚେଷ୍ଟା କରିବ, ମନେଇବା ପାଇଁ ମଧ୍ୟ ଚେଷ୍ଟା କରିପାରିବ। 24 ତାରିଖ ଦିନ କୌଣସି କଥାକୁ ନେଇ ମନ ଟିକେ ଉଦାସୀନ ରହିପାରେ, ଦୁଃଖ ରହିପାରେ। ଲଭ୍ ଲାଇଫ୍କୁ ନେଇ ହେଉ, ସ୍ତ୍ରୀକୁ ନେଇ ହେଉ, ସ୍ୱାମୀକୁ ନେଇ ହେଉ କିମ୍ବା ନିଜ ଫ୍ୟାମିଲି ପିଲା ଛୁଆଙ୍କୁ ନେଇ କୌଣସି କଥାକୁ ନେଇ ମନ ମଧ୍ୟ ଆପଣଙ୍କର ଦୁଃଖ ଦେଖାଯାଉଛି। 25 ତାରିଖ ଦିନ ମଧ୍ୟ ପରାମର୍ଶ ନେବେ, ସକ୍ସେସଫୁଲ୍ ବାଟ ମଧ୍ୟ ବାହାର କରିବେ ଏବଂ ନୂଆ କରି ରାସ୍ତା ମଧ୍ୟ ଆପଣଙ୍କୁ ମିଳିଯିବ, ଯଦ୍ୱାରା କି ମନ ମଧ୍ୟ ଟିକେ ଭଲ ରହିପାରେ। 26 ତାରିଖ ଦିନ ମଧ୍ୟ ଦୃଢ଼ ମନ ହିଁ କାର୍ଯ୍ୟ କରିବେ, କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ଆପଣ ପାଇପାରନ୍ତି। 27 ତାରିଖ ଦିନ ଆଶାବାଦୀ ହେବେ, ବହୁତ ଦିନରୁ ଆଶା କରିଥିବା କିଛି କାର୍ଯ୍ୟ ପୂରଣ ହେଇପାରେ କିମ୍ବା ଆଶା କରିଥିବା ବହୁତ ଦିନ କିଛି କାମ ସକ୍ସେସଫୁଲ୍ ହେଇପାରନ୍ତି। 28 ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି। ଆପଣଙ୍କ ଘରକୁ କୌଣସି ବନ୍ଧୁ ଘରର ଲୋକ ଆସିପାରନ୍ତି, ଶ୍ୱଶୁର ଘରୁ ହେଉ କିମ୍ବା ନୂତନ ବନ୍ଧୁ ପୁରାତନ ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହେଇପାରନ୍ତି ଏବଂ ବନ୍ଧୁ ମିଳନ ହେବାର 28 ତାରିଖ ଦିନ ଦେଖାଯାଉଛି। 29 ତାରିଖ ଦିନ ସୁଖ ସମ୍ମାନ ମିଳିବ, ଭଲ ଖାଇବା ମିଳିପାରେ, ସାଂସାରିକ ଜୀବନ ସୁଖମୟ ଯିବ। ଯଦି ଏହି ଦିନ କିଛି ଦାନ ପୁଣ୍ୟ ଆପଣ କରିବେ, ହୁଏତ ଆପଣଙ୍କ ପାଇଁ ଆହୁରି ମଧ୍ୟ ଭଲ ରହିବ। 30 ତାରିଖ ଦିନ କୌଣସି ଜିନିଷରେ ଆଶ୍ୱସ୍ତି ଲାଭ କରିପାରନ୍ତି, ମନ ଖୁସି ରହିବ ଏବଂ ଦିନଟି ମଧ୍ୟ ଆପଣ ପାଇଁ ବହୁତ ଭଲରେ ଯିବ। ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଜୀବନରେ ଯଦି ସବୁବେଳେ ସକ୍ସେସ୍ ଉନ୍ନତି ପାଇବା ପାଇଁ ଚାହୁଁଥାନ୍ତି, ସବୁବେଳେ ଭଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଭଗବାନଙ୍କ ଶରଣ ରୁହନ୍ତୁ, ନ୍ୟାୟ ମାର୍ଗରେ ରୁହନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଦୁଃଖୀ ଗରିବମାନଙ୍କୁ ସେବା ଯେତେ ମାତ୍ରାରେ ଆପଣ କରିବେ ସେତେ ଆପଣଙ୍କ ପାଇଁ ବହୁତ ଭଲ ଲାଭକାରୀ ହେବ। ଏବଂ ଧନୁରାଶିର ବ୍ୟକ୍ତିମାନେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲୋଟାରେ ଲାଲ ଫୁଲ ପକାଇ ଦିଅନ୍ତୁ। ଘରେ ପାଖାପାଖି ଯଦି କୌଣସି ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର, ମା ଜଗନ୍ନାଥ ମନ୍ଦିର ଥାଏ, ଦର୍ଶନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଗୁରୁବାର ହଳଦୀ ପକାଇ ଟିକେ ଗାଧାନ୍ତୁ, ସ୍ନାନ କରନ୍ତୁ କିମ୍ବା କଦଳୀ ଗଛ ମୂଳେ ମଧ୍ୟ ଜଳ ଦିଅନ୍ତୁ ଗୁରୁବାର ଦିନ। ଏବଂ ପ୍ରତ୍ୟେକ ଗୁରୁବାର ଗୁରୁବାର ଯଦି ପାରିବେ ଘରରେ ଥିବା ବଡ଼ ଯେଉଁମାନେ ଆପଣ ବୟସଠୁ ବଡ଼, ସେ ଭାଇ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଯିଏ ବି ହଉ, ତାଙ୍କର ପାଦ ଟିକେ ସ୍ପର୍ଶ କରନ୍ତୁ, ଆପଣ ପାଇଁ ବହୁତ ଭଲ ରହିବ। ଦାନ ପୁଣ୍ୟ ରୋଜଗାର କରୁଥିବା ମାସରେ ଆପଣ ଯାହା ବି ରୋଜଗାର କରୁଛନ୍ତି, ସେ ବ୍ୟବସାୟରେ ହେଉ, ସେ ଚାକିରିରେ ହେଉ କିମ୍ବା ପାର୍ଟ ଟାଇମ୍ ଜବ୍ରେ ହେଉ, କିଛି ପଇସା ଆପଣ ସତ୍ କାମରେ ଲଗାନ୍ତୁ, ଦୁଃଖୀ ଗରିବଙ୍କ କାମରେ ଲଗାନ୍ତୁ କିମ୍ବା କାହାକୁ ଦାନ କରିଦିଅନ୍ତୁ କିମ୍ବା କାହାକୁ ଖାଇବା ପାଇଁ ଦିଅନ୍ତୁ। ଯେତେ ଆପଣ ସମାଜ ସେବାରେ ଯୋଡ଼ି ହେଇ ରହିବେ, ସେତେ ଆପଣ ଫେମସ୍ ହେବେ, ସେତେ ଆପଣ ଉନ୍ନତି କରିବେ, ସେତେ ଭଗବାନଙ୍କର କୃପା ପାଇବେ ଏବଂ ସେତେ ମଧ୍ୟ ମନ ମଧ୍ୟ ଆପଣଙ୍କର ଭଲ ରହିବ। ସେଥିପାଇଁ ମଧ୍ୟ ଆପଣ ଏଇସବୁ କର୍ମ କରିପାରିବେ। ଏବଂ ଧନ ସମସ୍ୟା ଯଦି ଆପଣଙ୍କୁ ହେଉଥାଏ, ତାହେଲେ ପ୍ରତ୍ୟେକ ଦିନ ଆପଣ ଘରେ ବାହାରେ ପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟ ଦାନା ପକାନ୍ତୁ। ତା ସହିତ ଯଦି ପାରିବେ ମାଛମାନଙ୍କୁ ମଧ୍ୟ ଦାନା ପ୍ରତ୍ୟେକ ଦିନ ଆପଣ ଦିଅନ୍ତୁ। ଯଦି ଘରେ ମାଛର ଘର ବା ଆକ୍ୱାରିୟମ୍ ରଖିପାରିବେ ବହୁତ ଭଲ କଥା। ଯଦି ଆକ୍ୱାରିୟମ୍ ନ ରଖିପାରୁଛନ୍ତି, ବାହାରେ ପୋଖରୀ କିମ୍ବା କୌଣସି ନଦୀରେ ଯାଇ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନ ଯେଉଁ ଧନ ସମସ୍ୟା ଗୁଡ଼ିକ ଆସୁଛି ଧୀରେ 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 ଦୂର ହେବ ଏବଂ ଜୀବନରେ ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ପାଇବେ। ତା ସହିତ ଧନୁରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଶନି 7.5 ଶେଷ ଚରଣ, ତେଣୁ ସବୁବେଳେ ସତର୍କ ହେଇକି ଚଳନ୍ତୁ ଏବଂ ଭାବନ୍ତୁ ନାହିଁ କି ଶନିର ପ୍ରଭାବ କିଛି ରହିବ। ନିଶ୍ଚିତ ଭଗବାନ ଶନି ଭଗବାନଙ୍କର ପ୍ରକୋପ ଆପଣଙ୍କ ଉପରେ ଅଛି। ତେଣୁ କର୍ମ ଆପଣ ଯେମିତି କରୁଥିବେ ସେଇ ଅନୁସାରେ ମଧ୍ୟ ଆପଣ ଫଳ ପାଇବେ। ଏବଂ ଯଦି ଭଲ କର୍ମ କରୁଥିବେ, ନ୍ୟାୟ କର୍ମ କରୁଥିବେ, ନ୍ୟାୟରେ ଥିବେ, ନିଶ୍ଚିତ ଜୀବନରେ ଆପଣ ଦେଖିବେ, ଏଇ ଯେଉଁ 2.5 ବର୍ଷ ପରେ ଦେଖିବେ ଆପଣ କେତେ ସକ୍ସେସ୍, କେତେ ଉନ୍ନତି ଆପଣ ପାଇବେ। ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ନମ୍ବର ମିଳିଯିବ। ଧନ୍ୟବାଦ।